ପରୀ ପାଇଁ ପଦଯାତ୍ରା କରିବ ବିଜେପି। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ଯିବ ପଦଯାତ୍ରା। 5 ଦିନ ଧରି ଚାଲିବ ପଦଯାତ୍ରା। ଆସନ୍ତା 20ରୁ 24 ଯାଏ ଏହି ପଦଯାତ୍ରା ଚାଲିବ। ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରିବ। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। ଆସନ୍ତା 20 ତାରିଖରୁ ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରି ଯାଆଁଳା ପହଞ୍ଚିବ। 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକାଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ସେପଟେ ବିଜେପି ପରୀ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଯେହେତୁ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ରାଜ୍ୟ ପୋଲିସ ଦ୍ୱାରା ସଠିକ୍ ଭାବରେ ନିରପେକ୍ଷ ଭାବରେ ହେଇପାରିବ ନାହିଁ। ସିଏ ତାଙ୍କର ପ୍ରଭାବ ପକାଇବେ ଆଉ ତଦନ୍ତକୁ ବାଟମାରଣା କରିବେ, ଆମର ଆଶଙ୍କା ଥିଲା। ସେଥିପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। କିନ୍ତୁ ରାଜ୍ୟ ସରକାର ଜୋର ଜବରଦସ୍ତି ଗୋଟେ କୋର୍ଟ ମନିଟର୍ଡ ଏସ୍ଆଇଟି କଥା କହିଲେ।
ଆଜି ପର୍ଯ୍ୟନ୍ତ ପାଖାପାଖି 5 ତାରିଖରୁ ଗୋଟେ ଗଣଧାରଣା ନୟାଗଡ଼ରେ ଚାଲିଛି ଏବଂ ସେ ନୟାଗଡ଼ର ଗଣଧାରଣା ଆଜି 15 ଦିନ ପାଖାପାଖି ପହଞ୍ଚିଲା, 15 ଦିନ ପହଞ୍ଚିଲା ଏବଂ ଏ ଧାରଣାଟା ଧୀରେ ଧୀରେ ଗୋଟେ ବଡ଼ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ଜନତା ପାର୍ଟି 147ଟି ବିଧାନସଭାରେ ଏ ଆନ୍ଦୋଳନକୁ ପଦଯାତ୍ରା ଭାବରେ ତାକୁ ନେଇଛି ଏବଂ ପଦଯାତ୍ରା କରିକି ଆନ୍ଦୋଳନକୁ ଆଗେଇ ନେଇଛି। ସେହି କ୍ରମରେ 20 ତାରିଖରୁ, ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ।